ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତିଆରି ହୁଅନ୍ତି ନିମ୍ବ ଗଛରୁ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶିକି ଗୋଟେ ଗୋଟେ ନିମ୍ବ ଗଛ ଲଗେଇବା। କିଏ ଜାଣେ, ଆଗାମୀ ଦିନରେ ଦାରୁର ସନ୍ଧାନ ଆମେ ଲଗେଇଥିବା ନିମ୍ବ ଗଛରୁ ମିଳିପାରେ।
ଖାଲି ସେତିକି ନୁହେଁ, ନିମ୍ବ ଗଛ ପରିବେଶକୁ ଅମ୍ଳଜାନ ଦେଇଥାଏ ଆଉ ତା ସହିତ ନିମ୍ବ ଗଛର ଅନେକ ଗୁଡ଼ିଏ ଔଷଧୀୟ ଗୁଣ ମଧ୍ୟ ଅଛି।
ତେଣୁ ଆସନ୍ତୁ ପ୍ରେରଣା ଓ ସ୍ମାଇଲ୍ ପ୍ଲିଜ୍ର ଏହି ମିଶନରେ ସାମିଲ ହେବା, ସମସ୍ତେ ଗୋଟେ ଗୋଟେ ନିମ୍ବ ଗଛ ଲଗେଇବା ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜୟ ଜଗନ୍ନାଥ। ଦାରୁବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତିଆରି ହୁଅନ୍ତି ନିମ୍ବ ଗଛରୁ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶିକି ଗୋଟେ ଗୋଟେ ନିମ୍ବ ଗଛ ଲଗେଇବା। କିଏ ଜାଣେ, ଆଗାମୀ ଦିନରେ ଦାରୁର ସନ୍ଧାନ ଆମେ ଲଗେଇଥିବା ନିମ୍ବ ଗଛରୁ ମିଳିପାରେ।
ଖାଲି ସେତିକି ନୁହେଁ, ନିମ୍ବ ଗଛ ପରିବେଶକୁ ଅମ୍ଳଜାନ ଦେଇଥାଏ ଆଉ ତା ସହିତ ନିମ୍ବ ଗଛର ଅନେକ ଗୁଡ଼ିଏ ଔଷଧୀୟ ଗୁଣ ମଧ୍ୟ ଅଛି।
ତେଣୁ ଆସନ୍ତୁ ପ୍ରେରଣା ଓ ସ୍ମାଇଲ୍ ପ୍ଲିଜ୍ର ଏହି ମିଶନରେ ସାମିଲ ହେବା, ସମସ୍ତେ ଗୋଟେ ଗୋଟେ ନିମ୍ବ ଗଛ ଲଗେଇବା ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରିବା।